ଆଜିର ନୂତନ ଅଧ୍ୟାୟକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଡକ୍ଟର ବିରଜା ପ୍ରସାଦ ବିଶ୍ୱାଳ। ଆଜିର ବିଷୟବସ୍ତୁ ହେଲା ଲିପିଡ଼ ପ୍ରୋଫାଇଲ୍। ଆଉ ଆମେ ଲିପିଡ଼ ପ୍ରୋଫାଇଲ୍ ବିଷୟରେ ଜାଣିବା, କାହିଁକି କରାଯାଏ ଆଉ ଲିପିଡ଼ ପ୍ରୋଫାଇଲ୍ କଲେ ତା ଦେହରେ କ'ଣ କ'ଣ ଟେଷ୍ଟରେ ଆମେ ଜାଣିବାକୁ ପାଇଥାଉ ଆଉ କାହିଁକି କରିଥାଉ ଆଉ କେତେବେଳେ କରିବା ଦରକାର ଆଉ କେଉଁମାନେ କରିବା ଦରକାର, ଏସବୁ ବିଷୟରେ ମୁଁ ସମ୍ପୂର୍ଣ୍ଣ ଭିଡ଼ିଓ କହିବି। ଆଉ ଯଦି ଆପଣମାନେ ଜାଣିବାକୁ ଚାହିଁବେ, ତାହେଲେ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖିବେ। ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ଯାହାଫଳରେ ଅନ୍ୟମାନେ ଜାଣିପାରିବେ। ପ୍ରଥମେ ମୁଁ କହିବି ଯେ ଲିପିଡ଼ ପ୍ରୋଫାଇଲ୍ ଆମେ କାହିଁକି କରିଥାଉ ନା ଆଉ କେଉଁ କେଉଁମାନେ କରିବା ଦରକାର। ଯେ ଲିପିଡ଼ ପ୍ରୋଫାଇଲ୍ ଆମେ ଜାଣିବାକୁ, ଯେତେବେଳେ ଆମେ ଜାଣିବାକୁ ଚାହୁଁ ଯେ ଆମର ବ୍ଲଡ଼ରେ ଯେ ଲିପିଡ଼୍ସ କେତେ ଅଛି। ପ୍ରାୟ ଲୋକମାନେ ଲିପିଡ଼୍ସ ଆଉ କୋଲେଷ୍ଟ୍ରଲ୍ ଏସବୁ ଭିତରେ କନଫ୍ୟୁଜନ୍ ହୁଅନ୍ତି, ତାକୁ ବି ମୁଁ ଆଜି କ୍ଲିୟର କରିବି। ତେଣୁ ଲିପିଡ଼ ପ୍ରୋଫାଇଲ୍ ଆମେ କେତେବେଳେ କରିବାକୁ ଆମେ ଆଡ଼ଭାଇସ୍ କରିଥାଉ ନା ଯେତେବେଳେ ଯେଉଁ ଲୋକଙ୍କର ୱେଟ୍ ବେଶୀ ଅଛି, ତାମାନେ ଓଭର ୱେଟ୍, ଓବେସ୍ ଅଛନ୍ତି, ଯେଉଁମାନଙ୍କର ବ୍ଲଡ଼ ପ୍ରେସର ଅଛି, ଯେଉଁମାନଙ୍କର ଡାଇବେଟିସ୍ ଅଛି, ଯେଉଁମାନଙ୍କର ଥାଇରଏଡ଼ ରୋଗରେ ସେମାନେ ଆକ୍ରାନ୍ତ ଅଛନ୍ତି ବା ଥାଇରଏଡ଼ ରୋଗ ତାଙ୍କୁ ଅଛି, ଆଉ ଯେଉଁମାନଙ୍କର ଫ୍ୟାମିଲି ହିଷ୍ଟ୍ରିରେ ହାର୍ଟର ରୋଗର କୌଣସି ପ୍ରକାର ଡିଜିଜ୍ରେ କୌଣସି ଲୋକ ଆଫେକ୍ଟେଡ଼ ଅଛନ୍ତି, ଫ୍ୟାମିଲି ହିଷ୍ଟ୍ରିରେ କାର୍ଡ଼ିଆକ୍ ଡିଜିଜ୍ ଅଛି ବା ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, ଆଉ ଯେଉଁମାନଙ୍କର ସିଡେଣ୍ଟାରୀ ଲାଇଫଷ୍ଟାଇଲ୍ ଅଛି, ଆଉ ଯେଉଁମାନେ ଅନ୍ୟ କୌଣସି ହର୍ମୋନାଲ ଡିଜିଜ୍ରେ ଆଫେକ୍ଟେଡ଼ ଅଛନ୍ତି, ସେମାନଙ୍କୁ ସାଧାରଣତଃ ଲିପିଡ଼ ପ୍ରୋଫାଇଲ୍ କରିବାକୁ ଡକ୍ଟରମାନେ ଆଡ଼ଭାଇସ୍ କରିଥାନ୍ତି। ଆଉ କ'ଣ ଆପଣ ଜାଣିବା ଦରକାର ନାହିଁ, କେଉଁମାନେ କରିବା ଦରକାର ହେଲା, ଏଇ ଯେଉଁ ଡିଜିଜ୍ ଥିବ ତା ମାନେ ନୁହେଁ ଯେ ଆଉ ସମସ୍ତେ କରିବା କଥା ନୁହେଁ। ସାଧାରଣତଃ ଯେଉଁମାନେ ଦେଖାହେଉଛି, ଯଦି ବେସ୍ ଲାଇନ୍ ଜାଣିବାକୁ ଚାହିଁବେ, ଯଦି 20 ବର୍ଷ ବା 20 ବର୍ଷରୁ ଉପରକୁ ଥିବ, ତାହେଲେ ଆପଣଙ୍କର ଲିପିଡ଼ ପ୍ରୋଫାଇଲ୍ ଟେଷ୍ଟ କରିନିଅନ୍ତୁ ବା ବେସ୍ ଲାଇନ୍ ଆପଣ କୋଲେଷ୍ଟ୍ରଲ୍ ଲେବୁଲ୍ ବା ଲିପିଡ଼୍ସ କେତେ ଅଛି ବ୍ଲଡ଼ରେ ଜାଣିପାରିବେ। ଆଉ ଯଦି ଆପଣଙ୍କର 40 ବର୍ଷ, 35 ବା 40 ଇୟର୍ସ ଉପରକୁ ଅଛି, ତାହେଲେ ଏଜ୍ ଯଦି ଆପଣଙ୍କର 35 ଇୟର୍ସ ବା 40 ଇୟର୍ସ ହେଇଗଲାଣି, ତାହେଲେ ଆପଣ ଥରେ ଲିପିଡ଼ ପ୍ରୋଫାଇଲ୍ କରାଇ ନିଅନ୍ତୁ। ଆଉ ଯଦି ଆପଣଙ୍କ ଲିପିଡ଼ ପ୍ରୋଫାଇଲ୍ ନର୍ମାଲ୍ ଅଛି, ତାହେଲେ ପ୍ରତ୍ୟେକ 5 ବର୍ଷରେ ଥରେ ଥରେ ଆପଣ ଲିପିଡ଼ ପ୍ରୋଫାଇଲ୍ କରିପାରିବେ ବା ଆପଣଙ୍କ ଡକ୍ଟରଙ୍କର ପରାମର୍ଶ କ୍ରମେ ଆପଣ ବର୍ଷରେ କରିପାରିବେ ବା 6 ବର୍ଷରେ, 6 ମାସରେ କରିପାରିବେ। ସେଇଟା ଡକ୍ଟର ଆପଣଙ୍କୁ ଆଡ଼ଭାଇସ୍ କରିବେ। କିନ୍ତୁ ଆଇଡ଼ିଆଲି ଯଦି ଆପଣ 35 ଇୟର୍ସ ଆଉ 40 ଇୟର୍ସ ଅଛି, ଆଉ ଯଦି ଆପଣ କୌଣସି ଏଇ ଯେଉଁ ମୁଁ ରୋଗ କହିଲି ଯଦି ଆପଣଙ୍କର ନାହିଁ, ତାହେଲେ ଆପଣ 5 ବର୍ଷରେ ଥରେ କଲେ ଠିକ୍ ହେବ। ନହେଲେ ଆପଣ ଡକ୍ଟରଙ୍କ ପରାମର୍ଶ କ୍ରମେ ଯଦି କୌଣସି ପ୍ରକାର ଡିଜିଜ୍ ଦେଖାଯାଏ, ତାହେଲେ ଆପଣ 5 ବର୍ଷରୁ କମ୍ ସମୟ ବ୍ୟବଧାନରେ ଡକ୍ଟରଙ୍କ ପରାମର୍ଶରେ ଆପଣଙ୍କୁ କରିବାକୁ ପଡ଼ିବ। ଆଉ ଗୋଟେ ପଏଣ୍ଟ ହେଲା, ଆମେ ଲିପିଡ଼ ପ୍ରୋଫାଇଲ୍ କେମିତି କରାଯାଏ। ସାଧାରଣତଃ ଲିପିଡ଼ ପ୍ରୋଫାଇଲ୍ ଆମର ଭେନ୍ରୁ ବ୍ଲଡ଼ ନେଇ କରନ୍ତି। ଲାବୋରେଟୋରୀ ଟେକ୍ନିସିଆନ୍ ହଉ, ଯେଉଁଠି ଆପଣ ଲାବୋରେଟୋରୀକି ଯିବେ, ସେଠି ଆପଣଙ୍କର ବ୍ଲଡ଼ ସାମ୍ପଲ୍ ଦେବେ। ଆଉ କେତେବେଳେ ଆପଣ ଦେବେ ବ୍ଲଡ଼ ସାମ୍ପଲ୍ ନା ଖାଲି ପେଟରେ। ସଦାବେଳେ ମନେ ରଖିଥାନ୍ତୁ ଯେ ଖାଲି ପେଟରେ ଆପଣ ବ୍ଲଡ଼ ସାମ୍ପଲ୍ ଦେବେ। ଆଉ କେତେ ସମୟ ଫାଷ୍ଟିଂ ଥିବା ଦରକାର ନା ଆଇଡ଼ିଆଲି 10 ଟୁ 12 ଆୱାର୍ସ ଆପଣ ଫାଷ୍ଟିଂ ଥିବା ଦରକାର। ତାର 10 ଘଣ୍ଟା, 12 ଘଣ୍ଟା ପୂର୍ବରୁ ଆଉ କୌଣସି ଖାଦ୍ୟ ଖାଇନଥିବେ, ତାହେଲେ ଆପଣ ବ୍ଲଡ଼ ସାମ୍ପଲ୍ ମର୍ଣ୍ଣିଂରେ ଦେବେ। ଆଉ ଯଦି ଆପଣ କୋଲେଷ୍ଟ୍ରଲ୍ ବା କମେଇବା ପାଇଁ କୌଣସି ବା ମେଡ଼ିସିନ ଆପଣ ନେଉଛନ୍ତି, ତାହେଲେ ସେଇ ମେଡ଼ିସିନ ଆପଣ ନିଶ୍ଚିତ ଭାବରେ କଣ୍ଟିନ୍ୟୁ ରଖିଥିବେ। ଆଉ ଯଦି ଆପଣ ଯେଉଁଦିନ ଆପଣ ସାମ୍ପଲ୍ ଦେବେ, ତା ପୂର୍ବଦିନ ବି କୋଲେଷ୍ଟ୍ରଲ୍ ମେଡ଼ିସିନ ଆପଣ କମେଇବା ପାଇଁ ଯେଉଁ ମେଡ଼ିସିନ ଖାଉଥିବେ, ତାକୁ ଖାଇଥିବେ। କିନ୍ତୁ ସକାଳୁ ମର୍ଣ୍ଣିଂରେ ଆପଣ ଫାଷ୍ଟିଂ ଥିବା ଦରକାର। ଆଉ କ'ଣ ଗୋଟେ ପଏଣ୍ଟ ମନେ ରଖିବା ଦରକାର ନା 2-3 ଦିନ ପୂର୍ବରୁ ନିଶ୍ଚିତ ଭାବରେ ଆପଣ କୌଣସି ରେଡ୍ ମିଟ୍ ଖାଇନଥିବେ। ଯଦି ମାଂସ ଜାତୀୟ ଖାଦ୍ୟ ବା ବେଶୀ ଆପଣ ମିଠା ଆଉ ଚର୍ବି ଜାତୀୟ ଖାଦ୍ୟ କୌଣସି ଖାଇନଥିବେ 2-3 ଦିନ, ଆପଣ ନିଶ୍ଚିତ ଭାବରେ ଅଏଲ୍ କମ୍ ଖାଇବେ ଆଉ ବନ୍ଦ କରିଦେବେ। ତେଣୁ 2-3 ଦିନ ଆପଣଙ୍କୁ କୋଲେଷ୍ଟ୍ରଲ୍ ଇନଟେକ୍ ଆପଣଙ୍କୁ କମେଇବାକୁ ପଡ଼ିବ, ନହେଲେ ଆପଣଙ୍କର କୁଇକଲି ସେ ଯେଉଁ ରିପୋର୍ଟଟା ଆସିବ, ବହୁତ ଅଧିକା ଦେଖାଇଦେବ। ତେଣୁ ଇଏ ତ ଗଲା ଆପଣ ବ୍ଲଡ଼ ଟେଷ୍ଟ କେତେବେଳେ କରିବେ, କାହିଁକି କରିବେ ଆଉ କେଉଁ କେଉଁମାନେ କରିବେ। ଆଉ ଆମେ ଏବେ ଜାଣିବା ଯେ ଲିପିଡ଼ ପ୍ରୋଫାଇଲ୍ କହିଲେ କ'ଣ। ସମସ୍ତେ କହନ୍ତି ଯେ ଆମେ କୋଲେଷ୍ଟ୍ରଲ୍ ପରୀକ୍ଷା କରିଦେଲୁ, କିନ୍ତୁ ଲିପିଡ଼ ପ୍ରୋଫାଇଲ୍ ବିଷୟରେ କେହି ଜାଣିପାରନ୍ତିନି ଯେ ଲିପିଡ଼ ପ୍ରୋଫାଇଲ୍ କ'ଣ। ସେଥିପାଇଁ ଏ ଭିଡ଼ିଓଟି ମୁଁ କଲି, ଆଉ ଯେଉଁଥିରେ କି ଆପଣମାନଙ୍କୁ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ବିବରଣୀ ଦେବି, ଯେଉଁଥିରେ ଆପଣ ଜାଣିପାରିବେ ଲିପିଡ଼ ପ୍ରୋଫାଇଲ୍ କହିଲେ କ'ଣ। ଯେ ଲିପିଡ଼ ପ୍ରୋଫାଇଲ୍ କହିଲେ କ'ଣ? ଆମେ ଲିପିଡ଼ କହିଲେ ଚର୍ବି ଜାତୀୟ ଜିନିଷକୁ ଆମେ ବୁଝୁ। ତେଣୁ ଲିପିଡ଼ ଦୁଇ ପ୍ରକାର ଅଛି। ଯଦି ଲିପିଡ଼ ଆପଣଙ୍କର ଫ୍ୟାଟ୍ ହେଲା ଗୋଟେ ସଲିଡ୍ ଟାଇପ୍ର ଜିନିଷ, ଆଉ ଅଏଲି ହେଲା ଲିକ୍ୱିଡ଼। ଅଏଲ୍ ହେଲା ମାନେ ଲିକ୍ୱିଡ଼, ଆଉ ଫ୍ୟାଟ୍ ଯଦି ହେଲା ସେଟା ଗୋଟେ ସଲିଡ୍ ଟାଇପ୍ର ଜିନିଷ। ତେଣୁ ଆମେ ଯେଉଁ ବ୍ଲଡ଼ ସାମ୍ପଲ୍ ଦେଉ, ସେଥିରେ ଆମେ ଲିପିଡ଼ ପ୍ରୋଫାଇଲ୍ କରିଥାଉ। ଖାଲି କୋଲେଷ୍ଟ୍ରଲ୍ କରିନଥାଉ, ଲିପିଡ଼ ପ୍ରୋଫାଇଲ୍ କରିଥାଉ। ସେଇ ଲିପିଡ଼ ପ୍ରୋଫାଇଲ୍ ଭିତରେ ଆମେ କ'ଣ କ'ଣ ଜାଣିବାକୁ ଚାହୁଁ, ଜାଣିବାକୁ ପାଇଥାଉ ନା ସେଥିରେ ବ୍ଲଡ଼ରେ କୋଲେଷ୍ଟ୍ରଲ୍ କେତେ ଅଛି, LDL କେତେ ଅଛି, HDL କେତେ ଅଛି, VLDL କେତେ ଅଛି ଆଉ TG triglyceride ଅଛି। ତାମାନେ ଆପଣ ଦେଖନ୍ତୁ, ଲିପିଡ଼ କହିଲେ କ'ଣ ବୁଝିବା ନା ଲିପିଡ଼ କହିଲେ ପ୍ରଥମେ କୋଲେଷ୍ଟ୍ରଲ୍ ପ୍ଲସ୍ ଟ୍ରାଇଗ୍ଲିସରାଇଡ୍, ସର୍ଟ ଫର୍ମରେ ତାର ହେଲା TG, ତାପରେ plus low density lipoprotein LDL ଯେଉଁଟାକି କହୁଛନ୍ତି, plus very low density lipoprotein VLDL, ଆଉ କ'ଣ ହେଉଛି ନା ହାଇ ଡେନ୍ସିଟି ଲିପୋପ୍ରୋଟିନ୍ HDL। ତେଣୁ ଏ ସବୁକୁ ମିଶେଇକି ଆମେ ଲିପିଡ଼ କହୁଛୁ। ତେଣୁ ଲିପିଡ଼ କାହାକୁ କାହାକୁ ନେଇକି ହେଇଛି ନା cholesterol plus TG triglyceride plus low density lipoprotein LDL plus very low density lipoprotein VLDL plus high density lipoprotein HDL। ତେଣୁ 1, 2, 3, 4, 5, ଏ ପାଞ୍ଚଟା ଜିନିଷ ଆପଣ ସଦାବେଳେ ଲିପିଡ଼ ପ୍ରୋଫାଇଲରେ ପାଇପାରିବେ। ଆଉ କିଛି ରେସିଓ ତାଙ୍କ ଭିତରେ ବି ଲିପିଡ଼ ପ୍ରୋଫାଇଲ ଟେଷ୍ଟରେ ଆସିଥାଏ। ତେଣୁ ବେସିକ୍ ଜିନିଷ ଆପଣ ଜାଣିବାକୁ ପାଇବେ, ଏ ପାଞ୍ଚଟା ଜିନିଷ ଆପଣଙ୍କୁ ବେସିକ୍ ଜାଣିବାକୁ ପଡ଼ିବ। ତେଣୁ ଆ ଦେହରୁ ଆମେ କ'ଣ କହିଲୁ ନା ଲିପିଡ୍ସ ଗୋଟେ ହେଲା, ଦେଖିବେ କୋଲେଷ୍ଟ୍ରଲ ବି ଅଛି ଆଉ ଟ୍ରାଇଗ୍ଲିସରାଇଡ୍, VLDL, LDL, HDL ଏସବୁ ଅଛି। ଆ ଭିତରୁ ସମସ୍ତେ ଜାଣିବା ଦରକାର ଯେ LDL ଆଉ HDL ଆଉ VLDL ଆଉ TG ଏମାନଙ୍କର ପାରାମିଟର ରେଞ୍ଜ ଭିତରେ ରହିବା ଦରକାର। କାହିଁକି ନା ଏଇ ଯେତିକି ଆପଣ ଦେଖିଲେ, ଟ୍ରାଇଗ୍ଲିସରାଇଡ୍ କାମ କ'ଣ ନା ଟ୍ରାଇଗ୍ଲିସରାଇଡ୍ ଆମ ବଡ଼ିରେ ଯେ କୋଲେଷ୍ଟ୍ରଲ କିଛି କାମରେ ଲାଗୁଛି ତାମାନେ ନୁହେଁ, ଲାଗୁନି ତାମାନେ ନୁହେଁ। କୋଲେଷ୍ଟ୍ରଲ ବି ବହୁତ ଆମର ହେଲ୍ପ କରୁଛି, କାରଣ କୋଲେଷ୍ଟ୍ରଲରୁ ଆପଣ ଭିଟାମିନ୍ ଡି ପାଉଛନ୍ତି, କୋଲେଷ୍ଟ୍ରଲରୁ ଆପଣ ହରମୋନ୍ ସିକ୍ରେସନ୍ ହେଉଛି, ହରମୋନ୍ ତିଆରି ହେଉଛି, କୋଲେଷ୍ଟ୍ରଲରୁ ବଡ଼ିର କୋଷର ଯେଉଁ ୱାଲ୍ ଅଛି ତାକୁ ବି ସେ ତିଆରି କରୁଛି। ତେଣୁ ବିନା କୋଲେଷ୍ଟ୍ରଲରେ ଆମେ ଏନର୍ଜି ପାଇପାରିବା ନାହିଁ। ତା ମାନେ ନୁହେଁ ଯେ ଆମର କୋଲେଷ୍ଟ୍ରଲଟା ପୁରା ଜିରୋ ହେଇଯିବ ବା ବହୁତ କମ୍ ରହିବ। ତାକୁ ଗୋଟେ ରେଞ୍ଜ ଭିତରେ ରଖିବାକୁ ପଡ଼ିବ। ତେଣୁ ଆମେ ଆ ଭିତରୁ ଜାଣିବାକୁ ଚାହିଁବା ଯେ ଲିପିଡ଼ ପ୍ରୋଫାଇଲରେ କେଉଁ କେଉଁ କୋଲେଷ୍ଟ୍ରଲ ଗୁଡ଼ା ଆପଣଙ୍କ ଦେହ ପାଇଁ ଭଲ ଆଉ କେଉଁ କେଉଁ କୋଲେଷ୍ଟ୍ରଲ ଆପଣଙ୍କ ଦେହ ପାଇଁ ଖରାପ ଆଉ କାହିଁକି। ଦେଖନ୍ତୁ, ଯଦି ଆମେ ଜାଣିବା ଯେ ଦୁଇଟା କୋଲେଷ୍ଟ୍ରଲ ଅଛି, ଗୋଟେ ହେଲା LDL ଆଉ ଗୋଟେ ହେଲା HDL। ତେଣୁ low density lipoprotein, high density lipoprotein ଭିତରେ ଡିଫରେନ୍ସ କ'ଣ ହେଲା ନା ଲୋ ଡେନ୍ସିଟି ଲିପୋପ୍ରୋଟିନ୍ ସେ କ'ଣ କରୁଛି ନା ଲିଭରରୁ କୋଲେଷ୍ଟ୍ରଲ ନେଇକି ବ୍ଲଡ ଭେସେଲ୍ସ ଭିତରେ ଡିପୋଜିଟ୍ କରୁଛି LDL। ତେଣୁ ଯଦି ଲିଭରରୁ ନେଇକି କୋଲେଷ୍ଟ୍ରଲକୁ ବ୍ଲଡ ଭେସେଲ୍ସ ଭିତରେ ଡିପୋଜିଟ୍ କରିବ, ତାର ବ୍ଲଡ ଭେସେଲ୍ସ ଭିତରେ ସେ କ'ଣ କରିବ ନା ଜାମ୍ କରିଦେବ, ବନ୍ଦ କରିବ, ଯେଉଁଟାକି ଆଥେରୋସ୍କ୍ଲେରୋସିସ୍ ହେଉଛି। ହାର୍ଟରେ, ବ୍ରେନରେ ବ୍ଲଡ ଭେସେଲ୍ସକୁ ବନ୍ଦ କରିଦେବ ଆଉ ଷ୍ଟ୍ରୋକ୍ ହେବାର ସମ୍ଭାବନା ବଢ଼ିଯାଏ। ସେଥିପାଇଁ LDL ହେଉଛି ବ୍ୟାଡ୍ କୋଲେଷ୍ଟ୍ରଲ, କାହିଁକିନା ସେ କୋଲେଷ୍ଟ୍ରଲଟାକୁ ନେଇକି ବ୍ଲଡ ଭେସେଲ୍ସ ଭିତରେ ବା ଯେଉଁଠି ଶିରା ଧମନୀ ଅଛି ତା ଭିତରେ ନେଇକି ଡିପୋଜିଟ୍ କରୁଛି ଆଉ ଯେଉଁଠିକି ଆପଣ ଷ୍ଟ୍ରୋକ୍ କରୁଛି। ସେଥିପାଇଁ LDLଟା ହେଲା ବ୍ୟାଡ୍ କୋଲେଷ୍ଟ୍ରଲ। ଯଦି LDL ବେଶୀ ବଢ଼ିଯିବ, ତାହେଲେ ମଣିଷର ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ କରିପାରେ, ବହୁତ ରୋଗ ବି କରିପାରେ। ଆଉ HDL କ'ଣ କରୁଛି ନା HDLଟାକୁ ଆମେ କହୁଛନ୍ତି ଗୁଡ୍ ଲିପିଡ୍ସ। କାହିଁକି ନା ଇଏ ଭଲ ଲିପିଡ୍ସ କହୁଛନ୍ତି, କାହିଁକି ନା ୟାର କାମ ହେଲା, ଇଏ କ'ଣ କରିବ ନା ଇଏ ବାହାରେ ଯେତିକି କୋଲେଷ୍ଟ୍ରଲ ବ୍ଲଡ ଭେସେଲ୍ସ ଭିତରେ ଡିପୋଜିଟ୍ ହେଇଥିବ, ସେଇ କୋଲେଷ୍ଟ୍ରଲକୁ ସେ ନେଇକି କ'ଣ କରିବ ନା ଲିଭରରେ ପହଞ୍ଚେଇବ। ତେଣୁ ସବୁ କୋଲେଷ୍ଟ୍ରଲ ଗୁଡ଼ାକୁ ସେ ଫ୍ରି କରିଦେବ ବ୍ଲଡ ଭେସେଲ୍ସ ଭିତରୁ ଆଉ ଷ୍ଟ୍ରୋକ୍ରୁ ରକ୍ଷା କରିବ। ସେଥିପାଇଁ HDLଟା ହେଉଛି ଗୁଡ୍ କୋଲେଷ୍ଟ୍ରଲ, HDLଟା ହେଉଛି ଗୁଡ୍ ଲିପିଡ୍ସ, ଗୁଡ୍ ଲିପିଡ୍ସ। ଆଉ TG ଆପଣ ଯେଉଁଟା ହେଲା ଟ୍ରାଇଗ୍ଲିସରାଇଡ୍, ଟ୍ରାଇଗ୍ଲିସରାଇଡ୍ କାମ କ'ଣ ହେଲା ନା ଲିଭରରୁ ଯାଇକି, ଟ୍ରାଇଗ୍ଲିସରାଇଡ୍ ହେଉଛି ଲିଭରରୁ ଯାଇକି ଲିଭରରୁ ପେରିଫେରିଆଲ ଟିସ୍ୟୁରେ ବା କୋଷରେ ଡିପୋଜିଟ୍ ହେବ ଆଉ ଯେଉଁଠିକି ସେଠି ଆଥେରୋସ୍କ୍ଲେରୋସିସ୍ ବା ଷ୍ଟ୍ରୋକ୍ କରିବାର ସମ୍ଭାବନା ଅଛି। ତେଣୁ ଯଦି TG ବଢ଼ିଯାଉଛି, ଟ୍ରାଇଗ୍ଲିସରାଇଡ୍ ଯଦି ବଢ଼ୁଛି, VLDL ବଢ଼ୁଛି, LDL ବଢ଼ୁଛି, ତାହେଲେ ଏଗୁଡ଼ା ବଡି ପାଇଁ କ୍ଷତିକାରକ। କିନ୍ତୁ HDL ଯଦି ବଢ଼ିକି ରହିଲା, ତାହେଲେ ବଡି ପାଇଁ ଭଲ, ଦେହ ପାଇଁ ଭଲ, କାହିଁକିନା ସେଠି ଷ୍ଟ୍ରୋକ୍ ହେବାର ଚାନ୍ସେସ୍ କମିଥାଏ। ତେଣୁ ତାଙ୍କ ଭିତରେ ସଦାବେଳେ ସନ୍ତୁଳନ ବାଲାନ୍ସ ହେଇକି ରହିଛି। ଆଉ ସେଥିପାଇଁ ଆପଣଙ୍କ ଟେଷ୍ଟରେ ଏଇ ପାରାମିଟର ଉପରେ ଆପଣ ନିଶ୍ଚିତ ଭାବରେ ଧ୍ୟାନ ଦେବେ, ଦେଖିବେ କେଉଁ ପାରାମିଟର ଆପଣ ବଢ଼ିଛି ଆଉ କେଉଁ ପାରାମିଟର ଆପଣଙ୍କର କମିଛି। ଆଉ ଗୋଟେ ଦେଖିବେ ଯେ ମ୍ୟାକ୍ସିମମ୍ ଲୋକ ଦେଖିବେ ଡାଇବେଟିସ୍ ଥିବ ଆଉ ଥାଇରଏଡ଼ ବି ଯଦି ଥିଲା, ଯଦି ଆପଣଙ୍କର ଥାଇରଏଡ଼ ଥିବ ବା କୌଣସି ଆପଣଙ୍କର ଷ୍ଟେରଏଡ଼ ନେଉଛନ୍ତି ବା ଆପଣ ଅନ୍ୟ କୌଣସି ମେଡ଼ିସିନ ଖାଉଛନ୍ତି ଯେଉଁ ଫଳରେ ଆପଣଙ୍କର କୋଲେଷ୍ଟ୍ରଲ ଲେଭେଲ୍ ବଢ଼ିଯାଉଛି, ସେ କ୍ଷେତ୍ରରେ ଦେଖିବେ ଲିପିଡ଼ ପ୍ରୋଫାଇଲ୍ ଟେଷ୍ଟ କଲାବେଳକୁ ଆପଣଙ୍କର କୌଣସି ପାରାମିଟର ବଢ଼ିଯିବାର ଚାନ୍ସେସ୍ ଦେଖାଯାଉଛି। ମୁଁ ତ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ବୁଝେଇଲି, LDL କହିଲେ କ'ଣ, HDL କହିଲେ କ'ଣ, VLDL, TG ଏସବୁ ବିଷୟରେ ଆପଣ ଗୋଟେ ଜ୍ଞାନ ପାଇଲେ। ଆଉ ଯଦି ଆପଣଙ୍କୁ ଅନ୍ୟ କିଛି ଜାଣିବାର ଥିବ ଆଉ ପଚାରିବାର ଥିବ, ମୋର କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବେ ଆଉ ମୁଁ ଆପଣଙ୍କର ଉତ୍ତର ଦେବାକୁ ଚେଷ୍ଟା କରିବି। ମୋର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଯାହାଫଳରେ ଅନ୍ୟମାନେ ମୋର ଭିଡ଼ିଓ ଦେଖିବାକୁ ସୁଯୋଗ ପାଇପାରିବେ। Thank you for.